ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଗଣମାଧ୍ୟମରେ ଟଣା ଓଟରା। କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା? ବହୁ ଆଶାୟୀ, ହେଲେ ମୁହଁ ଖୋଲୁନି ଦଳ। ଆଶାୟୀଙ୍କ ମଧ୍ୟରେ ପଶୁଛି କେଁ? ଖାଲି ଦଳ ମଧ୍ୟରେ ନୁହେଁ, ଏବେ ଏବେ ଯୋଗଦେଇଥିବା ଅପରାଜିତାଙ୍କୁ ଗଣମାଧ୍ୟମ ଚିତ୍ରଣ କରୁଛି ମୁଖ୍ୟମନ୍ତ୍ରୀ ଭାବରେ। ବିଜେପିରେ ମୁଖ୍ୟମନ୍ତ୍ରୀ ଖୋଜାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କିଏ ହେବ ବିଜେପିର ମୁହଁ? କାହାର ସ୍ୱଚ୍ଛତାକୁ ନେଇ ଲଢ଼େଇ ହେବ? କିଏ ଟକ୍କର ଦେବ ଖୋଦ୍ 20 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ? ହେଲେ ବିଜେପିର ସଫେଇ, ଆମର କେହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି, ମାନେ ଆମ ଭିତରେ ସଭିଏଁ ଆଶାୟୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କିଛି ଦିନ ତଳେ ଗୋଟେ ଗୁଗୁଲ ବଲ୍ ପକାଇଥିଲେ, ଯାହାର ପ୍ରତିକ୍ରିୟା ଆଜି ଦେଖିବାକୁ ମିଳିଛି। ବିଜେପିର ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଅପରାଜିତା ଷଡ଼ଙ୍ଗୀକୁ ଆଗକୁ ଅଣାଯିବ କି ବୋଲି ପ୍ରଶ୍ନର ଉତ୍ତରରେ ଜୁଏଲ କହିଥିଲେ ଯେ ଅନ୍ୟତମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତେଣୁ ଏ ପ୍ରସଙ୍ଗରେ ସନ୍ଦେହର ଅବକାଶ ନାହିଁ। ଏକଥା କହିଲା ବେଳେ ଜୁଏଲ ଭଲ ଭାବରେ ଜାଣିଥିଲେ ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏ ବିଷୟରେ କିଛି ସୂଚନା ଦେଇନାହିଁ ଓ ଦଳ ଭିତରେ ଗୋଟେ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆତ୍ମଘୋଷିତ ନେତୃତ୍ୱକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏହି ପୃଷ୍ଠଭୂମିରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ବିଜେପିକୁ ଆସିଲେ, ହଠାତ୍ ତାଙ୍କୁ ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତରଫରୁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ପ୍ରଚାର ଆରମ୍ଭ କରାଗଲା। ସୋସିଆଲ ମିଡିଆ ଓ ମୁଖ୍ୟ ଧାରାର ଗଣମାଧ୍ୟମରେ ଅପରାଜିତାଙ୍କ ଯୋଗଦାନ ତଥା ଦିଲ୍ଲୀ ଢାଞ୍ଚାରେ କିରଣ ବେଦୀଙ୍କ ପରି ତାଙ୍କୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ବଢ଼େଇ ଚଢ଼େଇ ପ୍ରଚାର କରିବାକୁ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆଜି ମଧ୍ୟ ଜୋରସୋର ଉଦ୍ୟମ କରୁଛନ୍ତି। ଅପରାଜିତା ନିଜେ ଯେଉଁ ଟେଲିଭିଜନ ସାକ୍ଷାତକାର ସବୁ ଦେଉଛନ୍ତି, ସେଥିରେ ସେ ବିଜେପିର ସବୁଠୁ ବଡ଼ ନେତା ଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଅପରାଜିତାଙ୍କ ମୁଣ୍ଡ ଉପରେ କେଉଁଠି ନା କେଉଁଠି ବିଜେପିର ବଡ଼ ନେତାଙ୍କ ଆଶୀର୍ବାଦ ରହିଛି। ଜୁଏଲ ଓରାମ ବହୁ ପୁରୁଖା ନେତା। ସେ ଜାଣିଶୁଣି ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଧର୍ମେନ୍ଦ୍ର ବାବୁ ଅଛନ୍ତି ବୋଲି ଗଣମାଧ୍ୟମ ଆଗରେ ବୟାନ ଦେଇଥିଲେ। ଧର୍ମେନ୍ଦ୍ର ଏ ପ୍ରକାର ବୟାନକୁ ଭାବିଚିନ୍ତି ଗୋଟେ ଅଲଗା ମୋଡ଼ ଦେବାକୁ ଚେଷ୍ଟା କରିଛନ୍ତି। ବିଜେପି ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବ ବୋଲି ସେ କହିଛନ୍ତି। ଆମ ଦଳରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କେହି ନାହାନ୍ତି ବୋଲି କହିବାର ଅର୍ଥ ହେଉଛି ଆମ ଦଳରେ ଏକାଧିକ ଦାବିଦାର ଅଛନ୍ତି। ଜୁଏଲ, ଧର୍ମେନ୍ଦ୍ର, ପ୍ରତାପ ଷଡ଼ଙ୍ଗୀ, କନକ ବର୍ଦ୍ଧନ ସିଂଦେଓ, ବିଶ୍ୱଭୂଷଣ ହରିଚନ୍ଦନ, ସୁରେଶ ପୂଜାରୀ ଓ ଖୋଦ୍ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପରି ବରିଷ୍ଠ ନେତା ଏବେ ନବାଗତ ଅପରାଜିତାଙ୍କ ଆଗରେ ଫିକା ପଡ଼ିଯାଉଛନ୍ତି। ଅପରାଜିତାଙ୍କ ଯୋଗଦାନ ଦଳକୁ ଶକ୍ତି ଦେଇଛି ବୋଲି ଉପରେ ଉପରେ ଯୁକ୍ତି କରୁଥିବା ବିଜେପି ନେତାମାନେ ଭଲ ଭାବରେ ଜାଣନ୍ତି ଯେ ଅପରାଜିତାଙ୍କ ସାଧାରଣ ଜୀବନ ସହିତ ବିଶେଷ ସମ୍ପର୍କ ନାହିଁ। କ୍ୟାମେରା ଲାଇଟ୍ରୁ ଦୂରକୁ ଚାଲିଗଲେ ତାଙ୍କର ରାଜନୈତିକ ଅସ୍ତିତ୍ୱ ବିଶେଷ ନାହିଁ। କିନ୍ତୁ ଯଦି କେନ୍ଦ୍ରୀୟ ନେତୃତ୍ୱ ଯେ ନବାଗତ ଅପରାଜିତାଙ୍କୁ ଧର୍ମେନ୍ଦ୍ର ଓ ଜୁଏଲଙ୍କ ତୁଳନାରେ ଅଧିକ ଗୁରୁତ୍ୱ ଦିଏ, ତେବେ ଏହି ଦୁଇ ନେତାଙ୍କୁ ବିଚଳିତ କରିବା ସ୍ୱାଭାବିକ। ଇତିମଧ୍ୟରେ 120ର ଲକ୍ଷ୍ୟ କଥା କହିବା ଭୁଲି ଧର୍ମେନ୍ଦ୍ର ବାବୁ ନିଜେ 147 ଆସନରେ ଲଢ଼ିବାକୁ ପ୍ରସ୍ତୁତ ବୋଲି କହୁଛନ୍ତି। ଏହାକୁ 147ଟି ଯାକ ବିଧାନସଭାରେ କୌଣସି ଆସନରୁ ଦଳର ନିର୍ଦ୍ଦେଶକୁ ମାନି ଲଢ଼େଇ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବା ସହିତ 147ଟି ଯାକ ଆସନରେ ଲଢ଼ିବାର ଇଚ୍ଛା ପ୍ରସଙ୍ଗ ଏକା ସାଙ୍ଗରେ ଉଠାଇ ଧର୍ମେନ୍ଦ୍ର ଜୁଏଲକୁ ଚେକମେଟ୍ କରିବାକୁ ଚାହୁଁଛନ୍ତି। ଅନ୍ୟ ଏକ ଘଟଣାକ୍ରମରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଇସ୍ତଫା ଦେବାର ମୂଳ କାରଣ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆତ୍ମଘୋଷିତ ନେତୃତ୍ୱ ବୋଲି ପରୋକ୍ଷରେ କହିଛନ୍ତି। ଦିଲ୍ଲୀପ ରାୟ ତାଙ୍କ ଚିଠିରେ ଜୁଏଲଙ୍କୁ ପ୍ରଶଂସା କରିଥିବା ବେଳେ ଧର୍ମେନ୍ଦ୍ରଙ୍କ ନେତୃତ୍ୱ ଉପରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହିସବୁ ଘଟଣାରୁ ଧର୍ମେନ୍ଦ୍ରଙ୍କ ନେତୃତ୍ୱ ପ୍ରତି ବିଜେପିର ଭିତିରି ଘରେ ଅସନ୍ତୋଷ ଦାନା ବାନ୍ଧୁଥିବାର ପ୍ରମାଣ ମିଳୁଛି। ଆଉ 2 ସପ୍ତାହ ଭିତରେ ହୁଏତ ବିଜେଡିରୁ ବହିଷ୍କୃତ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିକୁ ଆସିପାରନ୍ତି। ବୈଜୟନ୍ତଙ୍କ ନିଜ ଟେଲିଭିଜନ ସଂସ୍ଥାର ଖବର ପରିବେଷଣ ଶୈଳୀରେ ଏବେ ଗେରୁଆ ରଙ୍ଗର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ତେଣୁ ଦୀର୍ଘ ଦିନର ଅପେକ୍ଷା ପରେ ବୈଜୟନ୍ତ ହୁଏତ ବିଜେପିକୁ ପ୍ରବେଶ କରିପାରନ୍ତି। ସେ ଆସିଲା ପରେ ଦଳର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତାଲିକାରେ ଆଉ ଏକ ନୂଆ ମୁହଁ ଯୋଡ଼ି ହେବ। ହେଲେ ଲଢ଼େଇ ଏବେ ବିଜେପି ମଧ୍ୟରେ ନାହିଁ। ଅଗତ୍ୟା ଦଳକୁ ଆସି ଆସନ ମାଡ଼ି ବସିବାକୁ ଉଦ୍ୟମ କରୁଥିଲେ ବି କିଛି ଫରକ ପଡ଼ିବ ନାହିଁ ଦଳ ଉପରେ। ସିଧା ସିଧା କହିବାକୁ ଗଲେ, କେନ୍ଦ୍ରରେ ମୋଦି ସରକାର ଦାୟିତ୍ୱ ନେବା ପରେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ତାପରେ ଆରମ୍ଭ ହୋଇଥିଲା ବିକଳ୍ପର ଚିନ୍ତା। ନବୀନ ପଟ୍ଟନାୟକଙ୍କ 20 ବର୍ଷର ଶାସନକୁ ରୋକ ଲଗାଇବା ପାଇଁ ଧର୍ମେନ୍ଦ୍ର ତିଆରି କଲେ ବ୍ଲୁ ପ୍ରିଣ୍ଟ। ଘମାଘୋଟ ଲଢ଼େଇ ହେଲା ଶାସକ ବିଜେଡି ଆଉ ବିଜେପି ମଧ୍ୟରେ। ପଞ୍ଚାୟତ ନିର୍ବାଚନରେ ବିଜେପି ମଧ୍ୟ ବିଜୟର ସ୍ୱାଦ ଚାଖିଲା। ହେଲେ ଦଳ ମଧ୍ୟରେ ଗୋଷ୍ଠୀ ବିବାଦ ପୁଣି ଦଳକୁ ଠେଲିଦେଲା ପଛକୁ। ଦୀର୍ଘ 18 ବର୍ଷର ନବୀନ ପଟ୍ଟନାୟକ ଶାସନକୁ ରୋକଠୋକ ଜବାବ ଦେବା ପାଇଁ କୌଣସି ବିରୋଧୀ ସକ୍ଷମ ହୋଇନଥିବା ବେଳେ କେବଳ ହିଁ କେବଳ ଧର୍ମେନ୍ଦ୍ରଙ୍କ ବିରୋଧ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରୁ ବାହାରି ସାଧାରଣ ଲୋକଙ୍କ ସହ ମିଶିବାକୁ ବାଧ୍ୟ କରିଥିଲା। ଖାଲି ସେତିକି ନୁହେଁ, ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ନବୀନ ତତ୍ପର ହୋଇଥିଲେ ଆଉ ବିରୋଧୀଙ୍କୁ ରୋକ ଦେବା ପାଇଁ ଉଦ୍ୟମ କରିଥିଲେ। ଖାଲି ସେତିକି ନୁହେଁ, ଏକଚାଟିଆ ଶାସନ ଉପରେ ବି ବିଜେପି ଲଗାଇଥିଲା ରୋକ। କେନ୍ଦ୍ର ଅବହେଳାକୁ ରାଜ୍ୟ ସରକାର ସବୁବେଳେ ଆଳ କରି ଖସିଯିବାର ଉଦ୍ୟମରେ ଧର୍ମେନ୍ଦ୍ର ଲଗାଇଥିଲେ ରୋକ। ପ୍ରତି କଥାରେ କେନ୍ଦ୍ର ଅବହେଳା ଆଉ ଗଣମାଧ୍ୟମରେ ଶୁଣିବାକୁ ମିଳୁନାହିଁ।
ତେବେ କେନ୍ଦ୍ରରେ ଖାଲି ଧର୍ମେନ୍ଦ୍ର ନୁହନ୍ତି, ଜୁଏଲ ଓରାମ ବି ମନ୍ତ୍ରୀ ଅଛନ୍ତି। ହେଲେ ସାଂଗଠନିକ କ୍ଷେତ୍ରରେ ଧର୍ମେନ୍ଦ୍ର ଆଗରେ ଅଛନ୍ତି। ଆଜି ଅପରାଜିତା, କାଲି ବାବୁ ବୈଜୟନ୍ତ ଆସିବେ, ବିଜେପିର ଚେହେରା ବନିବାକୁ ଉଦ୍ୟମ କରିବେ। ଆସିବେ, ଦଳରେ ମିଶିବେ ଆଉ ଚେହେରା ବନିବେ। ବିଜେପି ନେତୃତ୍ୱ ମାନି ନେଇପାରେ, ହେଲେ ଦଳ ମଧ୍ୟରେ ଥିବା କର୍ମୀ ମାନିବେ ତ? ଏହିଭଳି ଅନେକ ପ୍ରଶ୍ନ ଠିଆ ହୋଇଛି। କିଛି କ୍ଷେତ୍ରରେ ଏଭଳି ବି ହୋଇଛି, ନୂଆ ଚେହେରା ଫେଲ୍ ମାରିଛି। ଯେଉଁ କାର୍ଯ୍ୟକର୍ତ୍ତା ବର୍ଷ ବର୍ଷ ଧରି ଦଳରେ ପଡ଼ିଥାଏ, ଠିକ୍ ସେହି ସମୟରେ ତାର ଆଶା ଆଶାରେ ରହିଯାଏ। ହେଲେ ଦଳ ତାର ଭୁଲ ପାଇଁ କ୍ଷମତା ଠାରୁ ଦୂରେଇ ରୁହେ। ସେପଟେ ସାଧାରଣ କର୍ମୀ ଯିଏ 5 ବର୍ଷ ହେଲା କ୍ଷମତା ପାଇଁ ଲଢ଼େଇ କରୁଛି, ସିଏ କିନ୍ତୁ ଠିକ୍ ବୁଝିଛି କାହା ପାଇଁ ତିଆରି ହୋଇଛି ସଂଗଠନ ଆଉ କାହା ନେତୃତ୍ୱକୁ ନେଇ ସେ ଲଢ଼େଇ କରୁଛି। ତେବେ ଦେଖିବାର କଥା, ଅନେକ ମୁହଁରେ ବିଜେପି ବିଶ୍ୱାସ କରୁଛି ନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।